ପୃଥ୍ୱୀ ଶଙ୍କ ବଡ଼ ଖୁଲାସା, ବିବାହ କରିନେଲେ କି ପୃଥ୍ୱୀ ଶ? ଅଭିନେତ୍ରୀ ନିଧି ତାପଡ଼ିଆଙ୍କ ସହ ନିଜ ଫଟୋ ସେୟାର ପରେ ବଢ଼ିଲା ଚର୍ଚ୍ଚା। ଦୀର୍ଘଦିନର ବ୍ୟବଧାନ ପରେ ନ୍ୟୁଜିଲାଣ୍ଡ ସିରିଜ ସମୟରେ ଟିମ୍ ଇଣ୍ଡିଆକୁ ଫେରିଥିଲେ ପୃଥ୍ୱୀ ଶ। କିନ୍ତୁ ମୋଟ ସିରିଜରେ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ ଏ ଷ୍ଟାର ପ୍ଲେୟାର। ତେବେ ଏହି ଓପନର ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ବିଶ୍ୱ ଆଗରେ ନିଜର ପ୍ରେମର ଖୁଲାସା କରିଛନ୍ତି। ପୃଥ୍ୱୀ ଶ ଅଭିନେତ୍ରୀ ନିଧି ତାପଡ଼ିଆଙ୍କ ସହ ନିଜ ଫଟୋ ସେୟାର କରିଥିଲେ। ଏ ଫଟୋ ସହିତ ସେ କ୍ୟାପସନରେ ଏକ ଶବ୍ଦ ଲେଖିଥିଲେ ୱାଇଫାଇ। ସେବେଠାରୁ ପ୍ରଶଂସକମାନେ ତାଙ୍କୁ ପଚାରୁଛନ୍ତି କି ସେ ବିବାହ କରିନେଇଛନ୍ତି କି। ପ୍ରଶଂସକମାନେ ତାଙ୍କ ପ୍ରେମ ଜୀବନ ପାଇଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହାପରେ କ୍ରିକେଟର ସ୍ପଷ୍ଟୀକରଣ ଦେଇ ଲେଖିଥିଲେ ଯେ ଏହି ଫଟୋ ସେ ସେୟାର କରିନାହାନ୍ତି। ପୃଥ୍ୱୀ ଶଙ୍କ ଭାଗ୍ୟବତୀ ନିଧି ତାପଡ଼ିଆ ଜଣେ ଅଭିନେତ୍ରୀ ଓ ସେ ସିଆଇଡି ସମେତ ଅନେକ ଶୋରେ ଅଭିନୟ କରିସାରିଛନ୍ତି। ନିଧି ମଧ୍ୟ ବୃତ୍ତି ଅନୁଯାୟୀ ଏକ ମଡେଲ ଓ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଥାନ୍ତି। ପୃଥ୍ୱୀ ଓ ନିଧି ପ୍ରାୟତଃ ପରସ୍ପର ସହିତ ନଜର ଆସିଥାନ୍ତି, କିନ୍ତୁ ଦୁହେଁ କେବେ ବି ସେମାନଙ୍କ ସମ୍ପର୍କକୁ ପୂର୍ବରୁ ନିଶ୍ଚିତ କରିନଥିଲେ। ବର୍ତ୍ତମାନ ପୃଥ୍ୱୀ ଶ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିଜର ପ୍ରେମ ବ୍ୟକ୍ତ କରିଛନ୍ତି। ତେବେ ପୃଥ୍ୱୀ ଶ କିଛି ସମୟ ପରେ ନିଧିଙ୍କୁ ପତ୍ନୀ ଲେଖିଥିବା ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ସେ ଅନ୍ୟ ଏକ ଇନଷ୍ଟା ଫଟୋ ସେୟାର କରି ଲେଖିଥିଲେ ଯେ କେହି ତାଙ୍କ ଆକାଉଣ୍ଟରୁ ଫଟୋ ଏଡିଟ୍ କରିଥିଲେ ଓ ଏହିପରି ଫଟୋ ସେୟାର କରିଥିଲେ। ନିଧି ତାପଡ଼ିଆଙ୍କ ବିଷୟରେ କହିବାକୁ ଗଲେ ସେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସ ଓ ମଡେଲ। ସେ ଲୋକପ୍ରିୟ ଶୋ ସିଆଇଡିରେ ମଧ୍ୟ କାମ କରିଛନ୍ତି। ଏହା ବ୍ୟତୀତ ସେ କିଛି ପଞ୍ଜାବୀ ଭିଡିଓ ମଧ୍ୟ କରିଛନ୍ତି। ନିଧି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି ଓ ଗ୍ଲାମର ଫିଟନେସରେ ସେ ଅନେକ ଷ୍ଟାରକୁ ପଛରେ ପକାଇଥାନ୍ତି। ଯଦିଓ କ୍ରିକେଟରଙ୍କ ଏହି ପୋଷ୍ଟରେ ସେ ନିଜ ଇନଷ୍ଟା ଆକାଉଣ୍ଟକୁ ପ୍ରାଇଭେଟ କରିନେଇଛନ୍ତି। Report, Rising Odisha.